ଟ୍ରେନ୍ ଦୁର୍ଘଟଣାକୁ ନେଇ ବଡ଼ ଖବର। ସିଆର୍ଏସ୍ ରିପୋର୍ଟରେ ବଡ଼ ଖୁଲାସା ହୋଇଛି। ଆଉ ରିପୋର୍ଟର ପୃଷ୍ଠା 38ରେ ରହିଛି ଦୁର୍ଘଟଣାକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯେଉଁଥିରେ କୁହାଯାଇଛି ବାହାନଗା ଦୁର୍ଘଟଣା ପାଇଁ ଗୋଟିଏ ନୁହେଁ ଅନେକ ତ୍ରୁଟି ଦାୟୀ। ବିଶେଷ କରି ସିଗ୍ନାଲ ଓ ଟେଲିକମ୍ ବିଭାଗରେ ଅବହେଳା ପାଇଁ ଏମିତି ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। ଷ୍ଟେସନ ମାଷ୍ଟରଙ୍କ ଦାୟିତ୍ୱହୀନତାକୁ ବି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତଦନ୍ତ ବେଳେ ଜଣାପଡ଼ିଛି ଦୁର୍ଘଟଣା ବେଳେ ତା ପୂର୍ବରୁ ସିଗ୍ନାଲରେ ତ୍ରୁଟି ଦେଖାଯାଉଥିଲା, ଭୁଲ ୱାୟାରିଂ ଓ କେବୁଲରେ ତ୍ରୁଟି ଥିଲା, ଏପରିକି ସିଗ୍ନାଲିଂ ସର୍କିଟ ଅଲ୍ଟରେସନରେ ମଧ୍ୟ ତ୍ରୁଟି ଥିଲା। ଆଉ ଏକଥା ଷ୍ଟେସନ ମାଷ୍ଟର ଜଣାଇଥିଲେ ଦୁର୍ଘଟଣା ହୋଇନଥାନ୍ତା କି ଏତେ ଅମୂଲ୍ୟ ଜୀବନ ଯାଇନଥାନ୍ତା। ତେଣୁ ଦୁର୍ଘଟଣା ପାଇଁ ଗୋଟିଏ ନୁହେଁ ପରିଚାଳନାରେ ଜଡ଼ିତ ବିଭିନ୍ନ ସ୍ତରରେ ତ୍ରୁଟି ହୋଇଥିବା କଥା ସାମ୍ନାକୁ ଆସିଛି। Commissioner of railway safety AM ଚୌଧୁରୀଙ୍କ 40 ପୃଷ୍ଠାର ରିପୋର୍ଟରେ ଏମିତି ଅନେକ ତଥ୍ୟ ରହିଛି। ଡିସ୍କନେକ୍ସନ ମେମୋ ଦିଆଯାଇଥିଲା ଅପରାହ୍ନ 4:20ରେ, ରିକନେକ୍ସନ ମେମୋ ଦିଆଯାଇଥିଲା ଅପରାହ୍ନ 4:50ରେ। ମାତ୍ର 30 ମିନିଟ୍ରେ କାମ ହୋଇଥିବା ନେଇ ଡକ୍ୟୁମେଣ୍ଟ ରହିଛି, କିନ୍ତୁ ତାପରେ ବି ପଶ୍ଚିମ କ୍ୟାବିନରେ କାମ ଚାଲିଥିବା ସୂଚନା ମିଳିଛି। ଆଉ ଏସବୁ ଦିଗକୁ ଦେଖିଲେ ବାହାନଗା ଦୁର୍ଘଟଣା ପଛରେ ରହିଥିଲା ତ୍ରୁଟି ଓ ସାଂଘାତିକ ଅବହେଳା। ଆଉ ଏ ଅବହେଳା ପାଇଁ ଏକ ବଡ଼ ଦୁର୍ଘଟଣା ଘଟିଗଲା, ଏକଥା ବି ରିପୋର୍ଟରେ ଉଲ୍ଲେଖ ରହିଛି, ଯେଉଁଥିରେ 290ରୁ ଅଧିକ ଲୋକଙ୍କ ଜୀବନ ଯାଇଛି, ଶତାଧିକ ଆହତ ହୋଇଛନ୍ତି, ବହୁ ଧନ ଜୀବନ ନଷ୍ଟ ହୋଇଛି। ମାମଲାର ସିବିଆଇ ତଦନ୍ତ ବି ଜାରି ରହିଛି। କେଉଁଥିରେ ତ୍ରୁଟି, କେଉଁଠି ଥିଲା ଅବହେଳା, ଏଥିପାଇଁ କେଉଁମାନେ ଦାୟୀ, ସେ ସବୁର ଟିକିନିଖି ତଦନ୍ତ କରାଯାଉଛି। ଆଉ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଯାହା ସୂଚନା ମିଳୁଛି ବର୍ତ୍ତମାନ ସମୟରେ ଷ୍ଟେସନ ମାଷ୍ଟରଙ୍କ ସମେତ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଆକ୍ସନ ହୋଇପାରେ। ଏପଟେ ବାହାନଗା ଦୁର୍ଘଟଣା ପରେ ଆଉ ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସିଗ୍ନାଲିଂ ତ୍ରୁଟି ପାଇଁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଭାଗ ଦାୟିତ୍ୱରେ ଥିବା ସର୍ବୋଚ୍ଚ ଅଧିକାରୀଙ୍କ ବଦଳି କରାଯାଇଛି। ରେଳବାଇ ବୋର୍ଡର ଅତିରିକ୍ତ ସଦସ୍ୟଙ୍କୁ ବଦଳି କରାଯାଇଛି ଏବଂ ଏଯାଏ ବଦଳି ହୋଇଥିବା ସବୁଠୁ ଉଚ୍ଚ ପଦସ୍ଥ ଅଧିକାରୀ ହେଉଛନ୍ତି ରେଳବାଇ ବୋର୍ଡର ଅତିରିକ୍ତ ସଦସ୍ୟ, ତାଙ୍କର ବଦଳି କରାଯାଇଛି। ଆଗକୁ ବି ହୋଇପାରେ ଅଧିକ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ କରିଥିଲୁ, ବାହାନଗା ଦୁର୍ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଯିଏ ଜିଏମ୍ ଅଛନ୍ତି ତାଙ୍କର ବଦଳି କରାଯାଇଥିଲା, ବର୍ତ୍ତମାନ ସର୍ବୋଚ୍ଚ ଅଧିକାରୀଙ୍କର ବଦଳି କରାଯାଇଛି। ବିଭାଗ ଦାୟିତ୍ୱରେ ଯିଏ ଥିଲେ ରେଳବାଇ ବୋର୍ଡର ଅତିରିକ୍ତ ସଦସ୍ୟଙ୍କୁ ବଦଳି କରାଯାଇଛି ଏବଂ ଏଯାଏ ବଦଳି ହୋଇଥିବା ସବୁଠୁ ଉଚ୍ଚପଦସ୍ଥ ଅଧିକାରୀ ତାଙ୍କର ମଧ୍ୟ ବଦଳି ହୋଇଛି। ଆଗକୁ ବି ଅଧିକ କାର୍ଯ୍ୟାନୁଷ୍ଠାନ ହୋଇପାରେ। ପୂର୍ବରୁ ଜିଏମ୍ଙ୍କର ବଦଳି ହୋଇଥିଲା, ବର୍ତ୍ତମାନ ସର୍ବୋଚ୍ଚ ଅଧିକାରୀଙ୍କର ବଦଳି ହୋଇଛି, ଯେହେତୁ ସିଗ୍ନାଲିଂ ତ୍ରୁଟି ଥିବା ଜଣାପଡ଼ିଛି ଏବଂ ଅନେକ ଗୁଡ଼ିଏ ତ୍ରୁଟି କଥା ଆମେ ଆପଣଙ୍କୁ କହୁଛୁ ଏବଂ ଏହି ତ୍ରୁଟି ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ବିଭାଗ ଦାୟିତ୍ୱରେ ଥିବା ସର୍ବୋଚ୍ଚ ଅଧିକାରୀଙ୍କ ବଦଳି କରାଯାଇଛି। ଗୋଟିଏ ପଟେ ସିଆରଏସ୍ ରିପୋର୍ଟ
କେନ୍ଦ୍ର ସରକାର ଏ ଘଟଣାକୁ ଲିପାପୋତି କରିବା ପାଇଁ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସିବିଆଇ ମଧ୍ୟ ଲିପାପୋତି କରି କରି ସାମାନ୍ୟ ତ୍ରୁଟି ବାହାର କରି ଷ୍ଟେସନ ମାଷ୍ଟର ଉପରେ ଥୋଇ ଦେଇଛନ୍ତି, ଯୋଉଟା କି ଲୋକ କେତେବେଳେ ହେଲେ ସ୍ୱୀକାର କରିବେ ନାହିଁ। ସେଇ ସମୟରେ ମାନ୍ୟବର ରେଳ ମନ୍ତ୍ରୀରୁ ଆରମ୍ଭ କରି ସମସ୍ତେ କହିଥିଲେ ଏଟା ଗୋଟେ ଷଡ଼ଯନ୍ତ୍ର, କନସ୍ପିରେସି। ଏବଂ କଣ କନସ୍ପିରେସି, କୋଉଥିପାଇଁ ହେଲା, ଏ ସବୁ ଘଟଣାକୁ ଲୁଚେଇବା ପାଇଁ ଲିପାପୋତି କରି କରି ମାତ୍ର ଷ୍ଟେସନ ମାଷ୍ଟରକୁ ଏବଂ ସିଗ୍ନାଲ ତ୍ରୁଟି ଦେଖେଇ।
ନାଇଁ, ଏଇଟା ତ ପ୍ରଥମରୁ ଜଣାପଡ଼ିଥିଲା, ସିଗ୍ନାଲ ତ୍ରୁଟି ନହେଲେ ଆକ୍ସିଡେଣ୍ଟ କେବେ ହେଇପାରିନଥାନ୍ତା। ଏଇଟା ପ୍ରଥମରୁ ଏଇଟା ଖାଲି ଲିଙ୍ଗରିଂ କରିକି ଏଟାକୁ କରାଗଲା, କିନ୍ତୁ ସିଗ୍ନାଲ ତ୍ରୁଟି ଥିଲା, ଏଇଟା ନିଶ୍ଚିତ ଭାବରେ ସତ୍ୟ କଥା। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ଯାହା ତାଙ୍କର ବିଧି ବ୍ୟବସ୍ଥା ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯାହା ଜଣାପଡ଼ୁଛି, ଏବଂ ତାର ମଧ୍ୟ ସିବିଆଇ ତଦନ୍ତ ଚାଲିଛି, ସେଠାରେ ମଧ୍ୟ ଯାହା ଫଳ ଆସିବ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ଦେଖନ୍ତୁ, ତଦନ୍ତ ନ ସରିଲା ପର୍ଯ୍ୟନ୍ତ କହିହେବ ନାହିଁ। ତଦନ୍ତ ସରିଲା ପରେ ଜଣାପଡ଼ିବ ଯେ କିଏ ଦୋଷୀ କିଏ ନିର୍ଦ୍ଦୋଷୀ, ଏବଂ ତଦନ୍ତ ସରିଲା ପରେ ଇଏ ପୁରାପୁରି ଲୋକଲୋଚନକୁ ଆସିଯିବ କୋଉଟା ଠିକ୍ କୋଉଟା ଭୁଲ।
ଆମେରିକାରେ।